Hello friends, welcome to Graphics Point. Friends, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଯେ ଗୋଟେ ଫ୍ରି ଏକ୍ସଟେନସନ୍, ଯେଉଁଥିରେ ଆପଣ ଭିଡ଼ିଓ ଏଡିଟିଂ କାମକୁ ବହୁତ ଇଜିଲି ଆଉ ଆରାମସେ କରିପାରିବେ, ଯେଉଁଥିରେ ଇନବିଲ୍ଟ ବହୁତ ଗୁଡ଼ିଏ ଟ୍ରାନଜିସନ୍, ଟେକ୍ସଟ ଆଉ ଆନିମେସନ୍ ପ୍ରିସେଟ୍ ଦିଆଯାଇଛି, ଯେଉଁଟା ପୁରା ଫ୍ରି ଅଫ୍ କଷ୍ଟ। ଆପଣ ଯଦି ପ୍ରିମିୟର ପ୍ରୋ କିମ୍ବା ଆଫ୍ଟର ଇଫେକ୍ଟ ବୋଥରେ ୟା ଏକ୍ସଟେନସନ୍ଟି କାମ କରିବ, ଯାହାକୁ ୟୁଜ୍ କରି ଆପଣ ଫ୍ରିରେ ପ୍ରଫେସନାଲି ଭିଡ଼ିଓ ଏଡିଟିଂ କରିପାରିବେ ପ୍ରିମିୟର ପ୍ରୋରେ। ଚାଲନ୍ତୁ, ସେ ଏକ୍ସଟେନସନ୍ଟି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କେମିତି ତାକୁ ଡାଉନଲୋଡ୍ କରିବେ, କେମିତି ଇନଷ୍ଟଲ୍ କରିବେ ଆଉ ତାର ଦେହରେ କ'ଣ କ'ଣ ଫିଚର୍ସ ଅଛି। ଫ୍ରେଣ୍ଡସ୍, ଆପଣମାନେ ଯିବେ, ସିମ୍ପଲି ଗୁଗଲରେ ସର୍ଚ୍ଚ କରିବେ animation composer. Animation composer search କଲା ପରେ ମିଷ୍ଟର ହର୍ସ କମ୍ପାନୀ ଏକ୍ସଟେନସନ୍ଟି ଆପଣ ଯିବେ, ତାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଏ ଯେଉଁ ୱେବସାଇଟ୍ ଆପଣ ଲିଙ୍କ୍ ଦେଖିଦିଅନ୍ତୁ। ଭିଜିଟ୍ କଲା ପରେ ଏଠି ଡାଉନଲୋଡ୍ ଫର୍ ୱିଣ୍ଡୋଜ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଡାଉନଲୋଡ୍ ଫର୍ ୱିଣ୍ଡୋଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଟା ଡାଉନଲୋଡ୍ ହେବ। ଡାଉନଲୋଡ୍ ହେଲା ପରେ ତାକୁ କ'ଣ କରିବେ? ସିମ୍ପଲି ନେକ୍ସଟ, ନେକ୍ସଟ, ନେକ୍ସଟ କରିଦେବେ, ବାସ୍ ଇନଷ୍ଟଲ୍ ହେଇଯିବ। ଆଉ କିଛି ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଇନଷ୍ଟଲ୍ ହେଇଗଲା ପରେ ଆପଣ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ, ମିଷ୍ଟର ହର୍ସ ପ୍ରଡକ୍ଟ ମ୍ୟାନେଜର ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଏଇ ପ୍ୟାନେଲଟି ଖୋଲିଯିବ। ଏଠି ଆପଣଙ୍କୁ ସେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ କହିବ। ଆପଣ ଏଠି ସାଇନ୍ ଅପ୍ କରିଦେବେ। ଠିକ୍ ଅଛି, ସାଇନ୍ ଅପ୍ କଲା ପରେ ମୁଁ ଅଲରେଡ଼ି ସାଇନ୍ ଅପ୍ କରିକି ରଖିଛି। କଲା ପରେ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଦେଖେଇବ, ଆଫ୍ଟର ଇଫେକ୍ଟ, ପ୍ରିମିୟର ପ୍ରୋ। ଆପଣ ଯଦି ଆଫ୍ଟର ଇଫେକ୍ଟ ଇନଷ୍ଟଲ୍ ଥିବ, ଆଫ୍ଟର ଇଫେକ୍ଟ ଦେଖେଇବ, ପ୍ରିମିୟର ପ୍ରୋ ଦେଖେଇବ। ଆପଣ ଏଠି ଆଫ୍ଟର ଇଫେକ୍ଟରେ ଚାହିଁଲେ ଇନଷ୍ଟଲ୍ କରିପାରିବେ ଆଉ ପ୍ରିମିୟର ପ୍ରୋରେ ବି କରିପାରିବେ। ଫାର୍ଷ୍ଟ ମୁଁ ଏଠି ପ୍ରିମିୟର ପ୍ରୋରେ ଦେଖାଉଛି। ପ୍ରିମିୟର ପ୍ରୋ ଚୁଜ୍ କରିବେ। ଏଠି ଯୋଉଠି ମୋର ଅପଡେଟ୍ ଲେଖିଛି, ଏ ଯେଉଁ ଜାଗାରେ ମୋର ଅପଡେଟ୍ ଶୋ କରୁଛି, ଏଠି ଆପଣଙ୍କର ଇନଷ୍ଟଲ୍ ଶୋ କରୁଥିବ। ଆପଣ ଏଇଟା ଇନଷ୍ଟଲ୍ କରିବେ। ତାପରେ ଏଠି ଷ୍ଟାର୍ଟର ପ୍ୟାକ୍, ଷ୍ଟାର୍ଟର ପ୍ୟାକ୍ ମଧ୍ୟ ଇନଷ୍ଟଲ୍ କରିଦେବେ। ଓକେ, ଇନଷ୍ଟଲ୍ କଲା ପରେ ଏଟାକୁ କ୍ଲୋଜ୍ କରିବେ। କ୍ଲୋଜ୍ କରିକିରି ଆମେ ଓପନ୍ କରିବା କ'ଣ? Premiere pro. ମୁଁ ଏବେ ପ୍ରିମିୟର ପ୍ରୋ ଓପନ୍ କରିଛି। ଓପନ୍ ହେଲା ପରେ ପ୍ରିମିୟର ପ୍ରୋ ଆମେ ଯିବା ୱିଣ୍ଡୋଜ୍ ଏକ୍ସଟେନସନ୍ ଆଉ ପ୍ରିମିୟର କମ୍ପୋଜର। ଠିକ୍ ଅଛି ଫ୍ରେଣ୍ଡସ୍, ପ୍ରିମିୟର କମ୍ପୋଜର, ପ୍ରିମିୟର କମ୍ପୋଜରକୁ ଆପଣ ତାର ୱିଣ୍ଡୋ, ତାପରେ ଆପଣ ଏଇଟା ଡ୍ରାଗ୍ କରିକି ଆଣିକି ଯୋଉଠି ରଖିବା କଥା ସେଟ୍ କରିଦେବେ। ମୁଁ ଏଇଟା ପ୍ରିମିୟର ପ୍ରୋ କ୍ଲାସ୍ରେ କହିଛି ଯେ କେମିତି ଏଟାକୁ ଡ୍ରାଗ୍ କରି କୋଉଠି ରଖିବା କଥା ରଖିବେ। ଠିକ୍ ଅଛି, ତାପରେ ଏଇ ଷ୍ଟାର୍ଟର ପ୍ୟାକ୍ ଆମେ ଇନଷ୍ଟଲ୍ କରିଥିଲେ। ଷ୍ଟାର୍ଟର ପ୍ୟାକ୍ ଏବେ ମୁଁ ଓପନ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟର ପ୍ୟାକ୍କୁ ଓପନ୍ କଲା ପରେ ଦେଖନ୍ତୁ, ଏଠି ମୁଁ ପ୍ୟାନେଲଟିକୁ ପୁରା ଫୁଲ୍ ୱିଣ୍ଡୋରେ କରିଦେଉଛି। ଦେଖନ୍ତୁ, ଟେକ୍ସଟ ବକ୍ସର ଆନିମେସନ୍ ରେଡ଼ିମେଡ଼ କେତେ ଗୁଡ଼ା ଦେଇଛି, ଯୋଉଟା ଆପଣ ଇଜିଲି ପ୍ରୋଜେକ୍ଟରେ ୟୁଜ୍ କରିପାରିବେ। ଦେଖନ୍ତୁ ଭଲସେ ଏଠି ଦେଖନ୍ତୁ। ତାପରେ ଟେକ୍ସଟ ପ୍ରିସେଟ୍, ଟେକ୍ସଟ ପ୍ରିସେଟ୍ରେ ଟେକ୍ସଟ ଆନିମେସନ୍ ଦେଖନ୍ତୁ ରେଡ଼ିମେଡ଼ କେତେ ଦେଇଛି, ଯୋଉଟାକୁ ଆପଣ ପ୍ରୋଜେକ୍ଟରେ ଇଜିଲି ୟୁଜ୍ କରିପାରିବେ। ଦେଖନ୍ତୁ, ତାପରେ ଟ୍ରାନଜିସନ୍ ଦେଖନ୍ତୁ, ରେଡ଼ିମେଡ଼ କିଛିଟା ଟ୍ରାନଜିସନ୍ ଆପଣଙ୍କୁ ମିଳିଛି, ଯୋଉଟା ଫ୍ରିଲି ଆପଣ ଆରାମସେ ୟୁଜ୍ କରିପାରିବେ। ତାପରେ ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆର ଲାଇକ୍, ଡିସଲାଇକ୍ ବଟନ୍, ଲୋୟର ଥାର୍ଡ ଦିଆଯାଇଛି, ୟୁଟ୍ୟୁବ୍ ସବସ୍କ୍ରାଇବ୍ ବଟନ୍, ଏମିତି ୟୁଟ୍ୟୁବ୍ର ଲୋୟର ଥାର୍ଡ କିଛି ଦିଆଯାଇଛି। ତାପରେ ସେପ୍ ଏଲିମେଣ୍ଟ, ଏଠି ବହୁତ ଗୁଡ଼ିଏ ସେପ୍ ଏଲିମେଣ୍ଟ ଦିଆଯାଇଛି। ଦେଖନ୍ତୁ, ଆରୋ ହେଲା, ସର୍କଲ ହେଲା, weaving, lighting effect, line, particle, rectangular, rectangular frame। ଦେଖନ୍ତୁ, ତାପରେ ସାଉଣ୍ଡ, ଏଠି କିଛି ସାଉଣ୍ଡ ଇଫେକ୍ଟ ମଧ୍ୟ ଆମକୁ ଦିଆଯାଇଛି, ଯୋଉଟାକୁ ଆମେ ଆମ ପ୍ରୋଜେକ୍ଟରେ ଇଜିଲି ୟୁଜ୍ କରିବା। ଆଚ୍ଛା, ଏବେ ମୁଁ ଗୋଟେ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ୟୁଜ୍ କେମିତି କରିବେ ଆଉ ମଡ଼ିଫାଇ କେମିତି କରିବେ। ଠିକ୍ ଅଛି, ୟୁଜ୍ କରିବାକୁ ହେଲେ ଆମର ଦେଖନ୍ତୁ, ମୁଁ ଏଇ ଜାଗାରେ ଗୋଟେ ଟ୍ରାନଜିସନ୍ ଚାହୁଁଛି। କ'ଣ କରିବି? ଏଠି ପ୍ଲେ ହେଡ୍ ରଖିଲି। ପ୍ଲେ ହେଡ୍ ରଖିଲା ପରେ ଯିବି କେଉଁଠି? ଟ୍ରାନଜିସନ୍କୁ। ଦେଖନ୍ତୁ, କେଉଁ ଟ୍ରାନଜିସନ୍ ଏଇଟା ଚାହୁଁଛି। ଏଠି କ୍ଲିକ୍ କଲି। ଏଠି ଦେଖନ୍ତୁ, ଦୁଇ ପ୍ରକାର ଟ୍ରାନଜିସନ୍ ଅଛି, କ୍ଲକ୍ ୱାଇଜ୍, ଗୋଟେ ଅପୋଜିଟ୍ ଡାଇରେକ୍ସନରେ, ଗୋଟେ ନର୍ମାଲ ଡାଇରେକ୍ସନ୍। ମୁଁ ଯୋଉଟା ଆଗରୁ ଚୁଜ୍ କରିବି, ଯୋଉ ଟ୍ରାନଜିସନ୍ଟା ଚାହୁଁଛି। ଠିକ୍ ଅଛି, ଚୁଜ୍ କଲା ପରେ ଏଠି ଆଡ଼ କ୍ଲିକ୍ କଲି। ଏବେ ଦେଖନ୍ତୁ, ହେଇଗଲା। ମୁଁ ଗୋଟେ ଟେକ୍ସଟକୁ ଆଡ଼୍ କରିବା ଶିଖାଉଛି। ଦେଖନ୍ତୁ, ଏଠି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଆଡ଼୍ ଅପସନ୍ ଦେଖାଉଛି। ଠିକ୍ ଅଛି, ଆଡ଼୍ ଉପରେ କ୍ଲିକ୍ କଲି। ଏଠି ମୋର ଟେକ୍ସଟ ଆଡ଼୍ ହେଇଗଲା। ଦେଖନ୍ତୁ, ସିଲେକ୍ଟ କରିବେ ଏଟାକୁ, ଯିବେ କେଉଁଠି? ଟ୍ରାନ୍ସଫର୍ମକୁ। ଗଲା ପରେ ଏଠି ଆପଣଙ୍କର ତାର ପୋଜିସନ୍। ଫାର୍ଷ୍ଟ ମୋର କଲରଟା ଚେଞ୍ଜ କରିକି ଆପଣଙ୍କୁ ଦେଖାଉଛି। କଣ୍ଟେନର ଫିଲ୍ କଲର ଅଛି ହ୍ୱାଇଟ୍, ସେଥିପାଇଁ ଦେଖିପାରୁନାହାନ୍ତି। ମୁଁ ରେଡ୍ କରିଦେଉଛି। ରେଡ୍ କଲା ପରେ ରେଡ୍ ଦେଖନ୍ତୁ, ରେଡ୍ ହେଇଗଲା। ତାପରେ ଏଟାକୁ ମୁଁ ହ୍ୱାଇଟ୍ କରିଦେଉଛି। ରେଡ୍ ହ୍ୱାଇଟ୍ ହେଲା। ତାପରେ ଏବେ ଦେଖନ୍ତୁ, ଏଠି ଫାର୍ଷ୍ଟ ଗୋଟେ ପ୍ରପର୍ଟି ଆସୁଛି ଟ୍ରାନ୍ସଫର୍ମ। ଟ୍ରାନ୍ସଫର୍ମରେ କ'ଣ? ତାକୁ ଆପଣ ଯୋଉଠି ଚାହିଁବେ ସେଠି ନେଇକି ରଖିପାରିବେ। ସ୍କେଲରେ ଆପଣ ଏଟାକୁ ବଡ଼ ଛୋଟ କରିପାରିବେ, ରୋଟେସନରେ ରୋଟେଟ୍ କରିପାରିବେ, ସ୍କ୍ୟୁରେ ହାଲକା ତେଢ଼ା କରିପାରିବେ। ତାପରେ ଟେକ୍ସଟ, ଏଠି ଯେଉଁ ଟେକ୍ସଟ ଅଛି, ଏଠି ଯାହା ଟେକ୍ସଟ ଲେଖିବା କଥା ଲେଖିପାରିବେ, ଟେକ୍ସଟକୁ ବଡ଼ କରିପାରିବେ। ଟେକ୍ସଟର ଯେଉଁ ବି ଟେକ୍ସଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେ ଟେକ୍ସଟକୁ ମଧ୍ୟ ଇଜିଲି ଏଠି ଚେଞ୍ଜ କରିପାରିବେ। ତାପରେ ବୋଲ୍ଡ, ଇଟାଲିକ୍ ଯାହା ବି ଥିବ ତାକୁ କରିପାରିବେ। ତାପରେ ଟ୍ରାକିଂ, ଟେକ୍ସଟ ଭିତରେ ଯଦି ସ୍ପେସ୍ ବଢ଼ିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ କରିପାରିବେ। ଆଉ ଏଠି ଯଦି କିଛି ପ୍ୟାନେଲ ଏପଟ ସେପଟ ହେଇଛି, ରିସେଟ୍ କ୍ଲିକ୍ କରିକି ରିସେଟ୍ ମଧ୍ୟ କରିପାରିବେ। ତାପରେ ଏଠି କଲର୍ ଗଲା। ତାପରେ କଣ୍ଟେନର, କଣ୍ଟେନରରେ ଆପଣ ରାଉଣ୍ଡ କର୍ଣ୍ଣର, ଯଦି କର୍ଣ୍ଣରକୁ ରାଉଣ୍ଡ କରିବାକୁ ଚାହୁଁଛନ୍ତି, ହାଲକା ରାଉଣ୍ଡ ମଧ୍ୟ କରିପାରିବେ। ଷ୍ଟ୍ରୋକ୍ ୱିଥ୍, ଷ୍ଟ୍ରୋକ୍ ଯଦି ଦେଇଥିବେ, ଷ୍ଟ୍ରୋକ୍ର ୱିଥ୍ ବଢ଼େଇଲେ ଷ୍ଟ୍ରୋକ୍ ଦେଖାଯିବ। ଦେଖନ୍ତୁ, ଷ୍ଟ୍ରୋକ୍ ମଧ୍ୟ ଦେଇପାରିବେ। ତାପରେ ଷ୍ଟ୍ରୋକ୍ର ଓପାସିଟି ଯଦି କମେଇବାକୁ ଚାହୁଁଛନ୍ତି, ଓପାସିଟି ମଧ୍ୟ କମେଇ ପାରିବେ। ଫିଲ୍ ଓପାସିଟି କମେଇବାକୁ ଚାହିଁଲେ କମେଇ ପାରିବେ। ଭର୍ଟିକାଲ ସ୍ପେସିଂ, ଭର୍ଟିକାଲ ସ୍ପେସିଂ ଆଉ ହୋରାଇଜେଣ୍ଟାଲ। ଭର୍ଟିକାଲ ସ୍ପେସିଂ ଦେଖନ୍ତୁ, ଆଡ଼କୁ ଚଉଡ଼ା ହେଉଛି, ହୋରାଇଜେଣ୍ଟାଲ ସ୍ପେସିଂରେ ଲେଫ୍ଟ ରାଇଟ୍ ଚଉଡ଼ା ହେଉଛି, ଆଉ ଭର୍ଟିକାଲରେ ଆମର ଏମିତି ଯଦି ଆପଣ କରିବାକୁ ଚାହୁଁଛନ୍ତି କରିପାରିବେ, ଆଉ ରିସେଟ୍ କଲେ ରିସେଟ୍ ହେବ। ଯଦି ଏଠି ଯେତେବେଳେ କିଛି ବାଟ ଗଲା ପରେ ଯଦି ଏଇଟା ଶୋ କରୁନି ଆପଣଙ୍କର, ତା ଦେହରେ ବି ଆପ୍ଲାଏ କରିବେ। ଯଦି ଏଇଟା ଆପଣ ଶୋ କରିବନି କେବେ, ତାହେଲେ ଏଠି ଆସିକି ଆପଣ ଏସେନ୍ସିଆଲ ପ୍ୟାନେଲରେ ବି ଏହାକୁ ମଡ଼ିଫିକେସନ୍ କିଛି ବି କରିବା କଥା କରିପାରିବେ। ଫ୍ରେଣ୍ଡସ୍, ଏକ୍ସଟେନସନରେ ବହୁତ ୟୁଜଫୁଲ୍ ଆଉ ପ୍ରଫେସନାଲ ଏଡିଟର ମାନେ ତାକୁ ବହୁତ ମାତ୍ରାରେ ଡେଲି ଲାଇଫରେ ୟୁଜ୍ କରନ୍ତି ଏଡିଟିଂ ପାଇଁ, କାହିଁକିନା ଏତିକି ଜିନିଷ ଆପଣଙ୍କୁ ପେମେଣ୍ଟ କରିବା, ଏତିକି ଜିନିଷ ପାଇବା ପାଇଁ ହେଲେ, କିଛି ଏକ୍ସଟେନସନ୍ ବାୟ କଲେ ବହୁତ ପଇସା ଦେବାକୁ ପଡ଼ିଥାଏ, ଯେଉଁଟା ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣ ଆପଣଙ୍କ କ୍ରିଏଟିଭିଟି। ଏଠି ଗୋଟେ ଟେକ୍ସଟ ଆନିମେସନ୍ ଅଛି, ଦେଖନ୍ତୁ, ଅଲଗା ପ୍ରକାର କେତେ ଗୁଡ଼ିଏ ଟେକ୍ସଟ ଆନିମେସନ୍। ଏସବୁକୁ ଆପଣ ଆରାମସେ ୟୁଜ୍ କରିକି ଭିଡ଼ିଓ କ୍ୱାଲିଟିକି ବହୁତ ମାତ୍ରାରେ ଇମ୍ପ୍ରୁଭ୍ କରିପାରିବେ ଆଉ ବହୁତ ଟାଇମ୍ ବି ଆପଣଙ୍କର ସେଭ୍ ହେବ ରେଡ଼ିମେଡ଼ ଜିନିଷକୁ ୟୁଜ୍ କଲେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.